ଆରେ ଆରେ, ମୋ ପାଟି ପୁରା ପୋଡ଼ିଗଲା। କ'ଣ ଖାଇକି ମୋ ପାଟି ପୁରା ପୋଡ଼ିଗଲା ଜାଣିବା ପାଇଁ ଆପଣମାନେ ମୋ ଭିଡ଼ିଓଟିକୁ ପୁରା ଲାଷ୍ଟ ସାଙ୍ଗେ ଦେଖନ୍ତୁ। ତା ପୂର୍ବରୁ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ବହୁତ ବଢ଼ିଆ ପାଗ ଦେଇଥିଲା, ତା ସାଙ୍ଗରେ ଗୋଟେ ଆଇଁଷ ବାର ଥିଲା। ସେଥିପାଇଁ ସ୍ୱାମୀ ସକାଳୁ ସକାଳୁ ଯାଇକି ଚିଙ୍ଗୁଡ଼ି ନେଇ ଆସିଥିଲେ ଆଉ ତା ସହିତ ଅଣ୍ଡା ନେଇ ଆସିଥିଲେ। ମୁଁ ଚିଙ୍ଗୁଡ଼ିକୁ ଭଲକି ପରିଷ୍କାର କି ଧୋଇକି ତାକୁ ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରିଦେଇଥିଲି। ଆଉ ଆଳୁ, ବିଲାତି, ପିଆଜ ସବୁ କାଟି ରଖିଥିଲି ଆଉ ମସଲା ବାଟି ରଖିଥିଲି। ପ୍ରଥମେ ସୋରିଷ ତେଲ ପକେଇକି କଡ଼ାକି ଚିଙ୍ଗୁଡ଼ି ଭାଜି ଦେଇଥିଲି। ତାପରେ ସେଇଥରେ ଆଳୁ ଭାଜି ଦେଇଥିଲି ଆଉ ଗୋଟା ମସଲା ପକେଇକି ପିଆଜ ପକେଇଥିଲି। ତାପରେ ଯେତିକି ବଟା ମସଲାକୁ କ'ଣ କରିଥିଲି ନା ପକେଇକି ତାକୁ କଷିଥିଲି। ତାପରେ ଯାବତୀୟ ଗୁଣ୍ଡ ମସଲା ପକେଇକି, ବିଲାତି ପକେଇ, ଆଳୁ ପକେଇକି କଷି ଦେଇଥିଲି। ଭଲକି କଷି ହେଇସାରିଲା ପରେ ଚିଙ୍ଗୁଡ଼ିକୁ ପକେଇଥିଲି ଆଉ କିଛି ମୁଁ ଚିଙ୍ଗୁଡ଼ି ଛେଚା କରିବି ବୋଲି ସଜେଇକି ରଖିଦେଇଥିଲି। ଆଉ ଆପଣମାନଙ୍କର ଯେତିକି ପାଣି ଦରକାର ସେତିକି ପାଣି ଦେଇ ଦେଇକି ତାକୁ ଗୋଟେ ଫୁଟା ହବା ପର୍ଯ୍ୟନ୍ତ ଛାଡ଼ି ଦେଇକି ତାପରେ ଘୋଡ଼େଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ନାଲି ନାଲି ଚିଙ୍ଗୁଡ଼ି ତରକାରୀ ମୋର ହେଇଯାଇଛି। ତା ଦେହରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକେଇ ଦେଇଥିଲି। ଆଜି ମୋ ପୁଅ ତା ଚୁଟି କାଟିବାକୁ ଯାଇଥିଲା ଆଉ ଏଇଠି ଦେଖନ୍ତୁ, ତାର ଚୁଟି କଟା ହେଉଛି ଆଉ ତାର ନୂଆ ହେୟାର ଷ୍ଟାଇଲ ହେଇଛି। ଆଉ କେମିତି ହେଇଛି ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ। ମୋ ପୁଅକୁ ଭଲସେ ହେୟାର ଷ୍ଟାଇଲଟା ମାନୁଛି କି ନାହିଁ କମେଣ୍ଟ କରି କହିବେ। ତାପରେ ସେମାନେ ସେଠାରୁ ଆସିଲା ପରେ ଆମେ କ'ଣ କରିଥିଲୁ ନା ଖାଇବାକୁ ବସି ଯାଇଥିଲୁ। ଲଞ୍ଚରେ ଆଜି ଆମର ଭାତ, ଚିଙ୍ଗୁଡ଼ି ତରକାରୀ ଆଉ ବିଲାତି ପୋଡ଼ା ଚଟଣି ଆଉ ତା ସାଙ୍ଗରେ ଚିଙ୍ଗୁଡ଼ି ଛେଚା ମୁଁ କରିଦେଇଥିଲି। ଆଉ ପୁଅର ଭାତ, ଡାଲି ଆଉ ତା ସାଙ୍ଗରେ ଅଣ୍ଡା ସିଝା କରିଦେଇଥିଲି ପୁଅ ଖାଇବା ପାଇଁ। ଆଉ ଚିଙ୍ଗୁଡ଼ି ତରକାରୀଠୁ ଚିଙ୍ଗୁଡ଼ି ଛେଚାଟା ଆଜି ମସ୍ତ ହେଇଥିଲା। ତାକୁ ଭଲକି ରସୁଣ, କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ର ଦେଇକି ମୁଁ ବଢ଼ିଆ ସେ ଛେଚି ଦେଇଥିଲି। ତାପରେ ଆଜି ସନ୍ଧ୍ୟାବେଳେ କ'ଣ କରିଥିଲି, ଡିନର ପାଇଁ ପୁଅର ପୁରୀ, ବୁଟ ଆଳୁ ତରକାରୀ ଆଉ ଟିକେ ହଲୁଆ ଦେଇ ଦେଇଥିଲି। ଆଉ ଆମର ଅଣ୍ଡା ଭୁଜିଆ କରିବି ବୋଲି ମୁଁ ସବୁ କାଟି କୁଟି ରଖିଥିଲି। ପ୍ରଥମେ ପିଆଜ, ବିଲାତି, କଞ୍ଚା ଲଙ୍କା ସବୁକୁ ଭଲକି ସୋରିଷ ତେଲ ଭାଜି ଦେଇଥିଲି। ତାପରେ ଅଣ୍ଡାକୁ ମୁଁ ଭାଙ୍ଗିକି ପକେଇ ଦେଇଥିଲି ଆଉ ସେଇଆକୁ ଖାଇକି ମୋ ପାଟି ପୋଡ଼ି ଯାଇଥିଲା, ବିକଳ ହେଇକି ଖାଇ ଦେଇଥିଲି। ଆପଣମାନେ ମୋ ଭଳିଆ ଏମିତି ଜମା ବି ବିକଳ ହେଇକି ଗରମ ଗରମ ଖାଇବେନି। ଆଉ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବାଏ ବାଏ।